ସାହିତ୍ୟାନୁରାଗୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ସେହି ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କାବ୍ୟ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ସେଇ ତୃତୀୟ ସର୍ଗର ରାମଚନ୍ଦ୍ରଙ୍କର ଯେଉଁ ଭାବନା ବା ଅନୁଚିନ୍ତା ସେ ସମ୍ପର୍କରେ ଆଲୋଚନା କରିଛି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ, ଏବଂ ତାପରେ ପୁଣି ରାମଚନ୍ଦ୍ର ସେଇ ଯେଉଁ ବିଜନ ପ୍ରାଙ୍ଗଣରେ ବା ପ୍ରାନ୍ତରରେ ପଡ଼ିଆରେ ଏକାକୀ ବସିଛନ୍ତି। ସନ୍ଧ୍ୟା ସମୟ ହେଇଯାଇଛି ଏବଂ ଆକାଶରେ ତାରାମାନେ ସବୁ ଉଦୟ ହେଇଯାଇଛନ୍ତି, ଏବଂ ସେହି ସମୟରେ ସେ କେମିତି ଆଦର୍ଶର କଥା ବା ଆଦର୍ଶ ରାଜାର କର୍ତ୍ତବ୍ୟ ଏବଂ କଥା କହୁଥିବା ରାମଚନ୍ଦ୍ର ଫେର ବାସ୍ତବ ଜୀବନକୁ ଫେରି ଆସିଛନ୍ତି। ଅର୍ଥାତ୍ ତାଙ୍କର ପ୍ରିୟ ପ୍ରାଣାଧିକା ପତ୍ନୀ ସୀତାଙ୍କର ବିଚ୍ଛେଦରେ ସେ କିପରି ମର୍ମାହତ ହେଇଛନ୍ତି। ରାଜ ଅନ୍ତଃପୁର ରାଜପ୍ରାସାଦ ତାଙ୍କୁ ତୁଚ୍ଛ ମନେ ହେଉଛି, ରାଜସିଂହାସନ ତାଙ୍କୁ ତୁଚ୍ଛ ମନେ ହେଉଛି, ଏବଂ ରାଜ ଅନ୍ତଃପୁରରେ ଆଉ ସୀତା ଯେଉଁ ଚଳପ୍ରଚଳ ହେଉଥିଲେ ସେ ସବୁ ବନ୍ଦ ହେଇଯାଇଛି, ସମସ୍ତ ଯେମିତି ସ୍ଥିର ହେଇଯାଇଛି, ଶୂନ୍ୟ ହେଇଯାଇଛି ଆଜି। ଏଣୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଭାବନାରେ ଆଜିର ବିଷୟବସ୍ତୁ ମୁଁ ଆଲୋଚନା କରୁଛି ଯେ ରାମଚନ୍ଦ୍ରଙ୍କର ଅନୁଚିନ୍ତା ଏଇ ଯେଉଁ ତୃତୀୟ ସର୍ଗର ଅବଶିଷ୍ଟାଂଶରେ କବି ଗଙ୍ଗାଧର କିଭଳି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା। ବକ୍ଷ ତୁ ପଥର ବନ୍ଧ ହୋଇ ରୁଦ୍ଧ କର ନେତ୍ର ଜଳ ନାଳୀ, ନାସିକା ପବନ ନ ବହିବୁ ଘନ କମ୍ପିବ ପ୍ରାଣ ଶଙ୍ଖାଳି, ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ ଶୁଣିବ ମୁଞ୍ଚିବ ବ୍ୟଥା। ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ଯେହେତୁ ଆଖିରୁ ଲୁହ ବୋହିଯାଉଛି, ତାକୁ ପଥର ବନ୍ଧ କରି ଯେ ସତେ ଯେମିତି ହୃଦୟ ରୂପକ ସରୋବରରୁ ସେ ଝରଣା ବା ସେ ଲୋତକ ଝରି ଆସୁଛି, ଯାହାଫଳରେ ତାଙ୍କର ହୃଦୟରେ ଯେଉଁ ସୀତାରୂପକ ପଦ୍ମଫୁଲଟି ପ୍ରସ୍ଫୁଟିତ ହେଇଛି ଏବଂ ତାଙ୍କର ମନରୂପକ ଅଳି ବା ଭ୍ରମର ଯେଉଁ ମଧୁପାନ କରୁଛି ସେ ବନ୍ଦ ହେଇଯିବ, ସରୋବରଟି ଯାଇ ଶୁଖିଯିବ। ତେଣୁ ନେତ୍ରକୁ କହୁଛନ୍ତି ତୁ ଆଉ ଅଧିକ ଲୋତକ ଝରାନା, ଏବଂ ଯଦି ବା ଝରିଯାଉଛି ବକ୍ଷ ତୁ ପଥର ବନ୍ଧ ହେଇକି, ରେ ବକ୍ଷ ତୁ ପଥର ବନ୍ଧ ହେଇକି ତାକୁ ରୁଦ୍ଧ କରିଦେ, ଯାହାଫଳରେ ଜଳ ଗୁଡ଼ିକ ଆଉ ନଷ୍ଟ ହେବନି, ସେଇଠି ରହିଯିବ। ବଡ଼ ଚମତ୍କାର ବର୍ଣ୍ଣନା ହେଇଛି। ନୟନ କଥା ପରେ ପରେ ଫେରେ ଶ୍ରବଣ କଥା କହୁଛନ୍ତି। ପୁଣି ମୁଁ କହୁଥିଲି ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ ମାନେ ଇନ୍ଦ୍ରିୟମାନେ କ'ଣ କରନ୍ତି ଆଜ୍ଞା ନା ସବୁବେଳେ ପ୍ରବୃତ୍ତି ମାର୍ଗରେ ଟାଣି ଦିଅନ୍ତି ମନକୁ, ଇନ୍ଦ୍ରିୟ ଗୁଡ଼ାକ ସବୁ ପ୍ରବୃତ୍ତି ମାର୍ଗରେ ଟାଣି ନିଅନ୍ତି। ଏଣୁ ମଣିଷ ଲକ୍ଷ୍ୟଭ୍ରଷ୍ଟ ହେଇଯାଏ। ତେଣୁ ନିବୃତ୍ତି ମାର୍ଗକୁ ଆଣିବା ପାଇଁ, ସଂଯତ ହେବା ପାଇଁ, ନିବୃତ୍ତି ମାର୍ଗକୁ ଆଣିବା ପାଇଁ କବି ଗଙ୍ଗାଧର ମେହେର ରାମଚନ୍ଦ୍ରଙ୍କ ମୁହଁରେ କହିଛନ୍ତି ଯେ ଇନ୍ଦ୍ରିୟ ଗୁଡ଼ାକ କେମିତି ସଂଯତ ହେଲେ ମୋର ପତ୍ନୀର ଯେଉଁ ବିଚ୍ଛେଦ ମୁଁ ଆଉ ସହ୍ୟ କରିପାରିବିନି, ମୋର ହୃଦୟରେ ସେ ସବୁଦିନ ଥିବ। ଏଣୁ ଶ୍ରବଣ ଯୁଗଳ ଉଦ୍ଗ୍ରୀବ ହୋଇ ଚାହିଁଛନ୍ତି, ଶ୍ରବଣ ଯୁଗଳ ଚାହିଁଛନ୍ତି, ଲକ୍ଷ୍ମଣ ଛାଡ଼ିଦେଲେ କ'ଣ କଲେ କିଛି ତ ଆସିକରି କହିନାହାନ୍ତି। ତେଣୁ ଶ୍ରବଣକୁ ସାନ୍ତ୍ୱନା ଦେଉଛନ୍ତି ଯେ ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନହୁଅ ଚଞ୍ଚଳ, ଶୁଣିବ ଏବଂ ମୁଞ୍ଚିବ ବ୍ୟଥା ମୁଞ୍ଚିବ। ତୁମେ ଚିନ୍ତା ରେ ଶ୍ରବଣ, ତୁମେ ବ୍ୟସ୍ତ ହେଉଛ ବା ତୁମେ ଚିନ୍ତା କରୁଛ ଯେ ମୋର ପ୍ରାଣପ୍ରିୟା ସଙ୍ଗିନୀ ସୀତାର କଥା ଶୁଣିବା ପାଇଁ ତୁମେ ବ୍ୟସ୍ତ ହୁଅନି, ଲକ୍ଷ୍ମଣ ଆସିବ ସମସ୍ତ କଥା କହିବ। ପୁଣି କହୁଛନ୍ତି ରେ ସନ୍ତପ୍ତ ଚର୍ମ ନାସିବ ତୁ ଘର୍ମ ସମୀର ଆସୁଛି ବହି, ସନ୍ତାପନାଶିନୀ ସରୋଜବାସିନୀ ଶ୍ରୀଅଙ୍ଗ ସୌରଭ ବହି। ସନ୍ତାପନାଶିନୀ ଦୁଃଖ ନିବାରିଣୀ ବା ଦୁଃଖ ବିନାଶିନୀ ସୌରଭବାସିନୀ, ଆଉ ସମୀର ଆସୁଛି ବର୍ତ୍ତମାନ କାହିଁକି ନା ରେ ସନ୍ତପ୍ତ ଚର୍ମ। ତାପରେ ଚର୍ମକୁ କହୁଥିଲି ମୁଁ, ଶ୍ରୋତ୍ର ତ୍ୱକ୍ ଆସିଯିବ, ଚକ୍ଷୁ ଶ୍ରୋତ୍ର କାନ ଗଲା, ତାପରେ ତ୍ୱକ୍ ବା ଚର୍ମ, ଝାଳ ବହୁଛି ଆଜ୍ଞା, ଚର୍ମରୁ କ'ଣ ସ୍ୱେଦ ଘମ ଘମ ଝାଳ ବୋହିଯାଉଛି। ଯେ ମଣିଷ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇ ଚିନ୍ତା କରେ ଦେହରୁ ଆଜ୍ଞା ଝାଳ ବୋହିଯାଏ। ତେଣୁ ସେ ତ୍ୱକ୍ ବା ଚର୍ମକୁ ସାନ୍ତ୍ୱନା ଦେଉଛନ୍ତି, ରେ ସନ୍ତପ୍ତ ଚର୍ମ ନାସିବ ତୁ ଘର୍ମ, ଏଇ ଯେଉଁ ଝାଳ ବୋହିଯାଉଛି ତୁ ବ୍ୟସ୍ତ ହନା, ସେ ସୌରଭ ବାସିନୀ ସୁଗନ୍ଧି, ପଦ୍ମଗନ୍ଧା ପଦ୍ମିନୀ ପଦ୍ମଗନ୍ଧା, ଯେ ସୀତା ହେଉଛନ୍ତି ପଦ୍ମିନୀ ଜାତୀୟା ବା ପଦ୍ମଗନ୍ଧା ନାୟିକା। ତେଣୁ ରେ ସନ୍ତପ୍ତ ଚର୍ମ ନାସିବ ତୁ ଘର୍ମ ସମୀର ଆସୁଛି ବହି, ସନ୍ତାପନାଶିନୀ ସରୋଜବାସିନୀ, ସରୋଜବାସିନୀ ବା ସରୋଜ ଯେ ପଦ୍ମ ତାର ଗନ୍ଧ ଧରିକିରି ଶ୍ରୀଅଙ୍ଗ ସୌରଭ, ସୀତାଙ୍କର ଶ୍ରୀଅଙ୍ଗ ସୌରଭ ସରୋଜବାସିନୀ ଯିଏ ପଦ୍ମଗନ୍ଧା ତାର ସୁବାସକୁ ଧରିକିରି ସେ ଆସୁଛି, ଯାହାଫଳରେ ଏ ଯେଉଁ ସ୍ୱେଦ ଘର୍ମାକ୍ତ ହେଇଯାଇଛି ଦେହ ସେ ମଧ୍ୟ ଶାନ୍ତ ହେଇଯିବ।
ତାଙ୍କୁ ମଧ୍ୟ ସ୍ଥିର କରୁଛନ୍ତି। ଆଉ କ'ଣ କହୁଛନ୍ତି? ଏବଂ ଆଉ ଏକ କଥା କହୁଛି, ଏକତା ବାନ୍ଧି ତୁମ୍ଭେ ମନ ସଙ୍ଗେ ଚାଲ, ହୃଦସରେ ଅନନ୍ତ ବାସରେ ବିଳସିବ ରଙ୍ଗ ରସ ରଙ୍ଗେ। ମୋ ପ୍ରାଣ ସଙ୍ଗିନୀ ନବ କମଳିନୀ ଫୁଟି ରହିଅଛି ତହିଁ, ସ୍ମରଣ ଭାସ୍କର ଚିର ତେଜସ୍କର ଅସ୍ତ ତାର ନାହିଁ, ଅସ୍ତ ତାର ନାହିଁ ନାହିଁ। ପୁଣି କହୁଛନ୍ତି ତୁମେ ଏକ ମନ ସାଙ୍ଗରେ ଏକ ହେଇକରି ଚାଲ, ଇତସ୍ତତ ହେଇଯାଆନି। ମନ ସଙ୍ଗରେ ହେ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟକୁ ଜ୍ଞାନ ଇନ୍ଦ୍ରିୟକୁ ସମ୍ବୋଧନ କରି କହୁଛନ୍ତି ତୁମେ ମନ ସଙ୍ଗରେ ଏକ ସଙ୍ଗରେ ଚାଲ, ଏକତା ବାନ୍ଧିକିରି, ଏବଂ ଚାଲ ହୃଦସରେ, ମୋର ହୃଦୟ ରୂପକ ସରୋବରକୁ ଚାଲ, ମୋର ହୃଦୟ ରୂପକ ପୁଷ୍କରିଣୀରେ ଯେଉଁ ଅନନ୍ତ ବାସ ଯେଉଁଠି ଅଛି, ସବୁବେଳେ ସୁବାସିତ ହେଇକରି ପଦ୍ମ ଯେଉଁ ହୃଦୟରେ ସରୋବରରେ ପଦ୍ମଟି ପ୍ରସ୍ଫୁଟିତ ହେଇଛି, ସେଇଠି ତୁମେମାନେ ବିଳସିବ, ରସ ରଙ୍ଗରେ ବିଳାସ କରିବ। ତେଣୁ ମୋର ହୃଦୟରେ ଯେଉଁ ପଦ୍ମିନୀ ବା ସୀତା ପ୍ରସ୍ଫୁଟିତ ହେଇକି ରହିଛି, ତୁମେ ସେଇଠିକି ଚାଲ। ଆଉ କ'ଣ କରିବ? ତାପରେ ଶେଷରେ ଆଜ୍ଞା କହୁଛନ୍ତି ରସନା, ରସନାର କଥା କହୁଛନ୍ତି, ଜିହ୍ୱାର କଥା। ମୋ ବୋଲେ ରସନା ତୁ ତ ହିଁ ରସନା ଖାଇଛୁ ପରଜା ବିତ, ଯାଧନେ ପାଳିତ ତା ନାମେ ଚାଳିତ ହେବାରେ ନୁହେଁ ଭାବିତ। ବଡ଼ ଚମତ୍କାର ବର୍ଣ୍ଣନା ହେଇଛି ଆଜ୍ଞା। ରସନା ସ୍ୱାଦୁ ଖାଏ। ମୋ ବୋଲେ ରସନା ତୁ ତ ହିଁ ରସନା ଖାଇଛୁ ପରଜା ବିତ। ରେ ରସନା ଯେ ରେ ଜିହ୍ୱା, ତୁ ପ୍ରଜାଙ୍କର ବିତ୍ତ ଖାଇଛୁ। ଅଯୋଧ୍ୟାର ସିଂହାସନରେ ମୁଁ ବସିଥିବା ବେଳେ ଯାହା ଶିବ ରାମଚନ୍ଦ୍ର ଖାଇଛନ୍ତି ସ୍ୱାଦୁ ପଦାର୍ଥ, ସେ ହେଉଛି ପ୍ରଜାମାନଙ୍କର ବିତ୍ତ। ତେଣୁ ମୋ ବୋଲେ ରସନା ତୁ ତ ହିଁ ରସନା ଖାଇଛୁ ପରଜା ବିତ୍ତ, ଆଉ ଯା ଧନେ ପାଳିତ ତା ନାମେ ଚାଳିତ ହେବାରେ ନୁହେଁ ଭାବିତ। ଯାହାର ଧନ ଖାଇଛୁ ତା ନାମେ ଚାଳିତ ହେବାରେ ତୋର ଭାବନା କରିବା କିଛି ନାହିଁ। କାହିଁକି ଏକଥା ଜିହ୍ୱାକୁ କହିଲେ ନା, ଜିହ୍ୱା ପ୍ରଜାବିତ୍ତ ଖାଇକିରି ସିଂହାସନରେ ବସିଛି ରାମଚନ୍ଦ୍ର ହେଇକିରି, ନହେଲେ ସ୍ୱାଦୁ ପଦାର୍ଥ ସବୁ ଭୋଗ କରିଛି। ତେଣୁ ତାକୁ ମଧ୍ୟ ସେ କହିଦେଉଛନ୍ତି, ମୋ ବୋଲେ ରସନା ତୁ ତ ହିଁ ରସନା ଖାଇଛୁ, ତୁ ତ ହିଁ ରସନା, ଅର୍ଥାତ୍ ଅନ୍ୟ ଚିନ୍ତା ତୁ କରେ ନା, ତୁ ପ୍ରଜାବିତ୍ତ ଖାଇଛୁ, ପ୍ରଜାମାନଙ୍କର କଥା ମାନିବାକୁ ପଡ଼ିବ। ଯାହା ଧର୍ମେ ଯାହା ଧନକୁ ଖାଇଛୁ ତାଙ୍କର ଧର୍ମ ପାଳନ କରିବାକୁ ତୁ ବାଧ୍ୟ। ଇଆଡ଼ୁ ସିଆଡ଼ୁ ଅନ୍ୟ କଥା ତୁ କହିବାରେ ଜିହ୍ୱା ତ କଥା କହିବା, ଜିହ୍ୱାଟା ପ୍ରଥମ ବାଗଯନ୍ତ୍ର, ଜିହ୍ୱା ହେଉଛି ପ୍ରଥମ ଆଜ୍ଞା ଯିଏକି ଶବ୍ଦ ଉଚ୍ଚାରଣ କରେ। ଯା ଧନେ ପାଳିତ ତା ନାମେ ଚାଳିତ ହେବାରେ, ତା ନାମରେ ଚାଳିତ ହେବାରେ ଭାବିତ, ଏଥିରେ ଭାବନା କରିବାର କ'ଣ? ତୁ ପ୍ରଜାବିତ୍ତ ଖାଇଛୁ, ପ୍ରଜାଙ୍କର କଥା ଅନୁସାରେ ଚାଲିବାକୁ ବାଧ୍ୟ। ଲୋକେ ଲୋକହିତ ସାଧନ ବିହିତ ବୋଲି ସିନା ଅଛି ପ୍ରାଣ, ନହେଲେ କି ପବିଦ୍ରବ କରି ହବି ପ୍ରାୟ କରିଥାନ୍ତା। ଲୋକେ ଲୋକହିତ ଅର୍ଥାତ୍ ଲୋକେ ଯେ ସଂସାରରେ ଲୋକହିତ କରୁଥିବାରୁ ଆଉ ସାଧନ ବିହିତ ସାଧନ କରୁଥିବାରୁ ଏ ପ୍ରାଣଟା ରହିଛି। ଲୋକେ ଯେ ସଂସାରରେ ପ୍ରଜାମାନଙ୍କର ହିତ ସାଧନ କରୁଥିବା ହେତୁ ବୋଧହୁଏ ମୋ ପ୍ରାଣଟା ଅଛି, ନହେଲେ ଘରୁ ପ୍ରାଣପ୍ରିୟା ସୀତା ଯେତେବେଳେ ନିର୍ବାସିତା ହେଇଯାଇଛନ୍ତି ବା ପଳେଇ ଚାଲିଛନ୍ତି, ମୋ ପ୍ରାଣ ମଧ୍ୟ ପଳାନ୍ତା। କିନ୍ତୁ ସଂସାରରେ ଧର୍ମ ହେଇଯା ଯେ ଲୋକହିତ ସାଧନ କାର୍ଯ୍ୟ ମୁଁ କିଛି କରୁଛି ବୋଲି ବୋଧହୁଏ ମୋ ପ୍ରାଣଟା ଅଛି, ନହେଲେ କି ପବିଦ୍ରବ କରି, ପବି ଯେ ବଜ୍ରକୁ ହବି ସଦୃଶ ପାନ କରିଛି, ଘୃତ ସଦୃଶ, ନହେଲେ କି ପବିଦ୍ରବ କରି ହବି ପ୍ରାୟ ପାନ କରିଥାନ୍ତା। ଅର୍ଥାତ୍ ଏଇ ସିଂହାସନରେ ଯେଉଁ ମୁଁ ବସିଛି, ଇଏ ସୀତାଙ୍କୁ ଛାଡ଼ି ଦେଇକରି ବଜ୍ରତୁଲ୍ୟ ଦୁଃଖକୁ ମୁଁ ହବି ଅର୍ଥାତ୍ ଘୃତ ସଦୃଶ ପାନ କରିଦେଇଛି। ଆଉ କ'ଣ ହେଇଛି? ପିଞ୍ଜରୁ ବାହାରି ଯିବେ ଶୁକ ସାରି, ଛାଡ଼ିଦେବି ରାତି ପାହୁ, ତୋତେ ଉତ୍ତେଜିତ କରିବା ନିମିତ୍ତ ନ ବୋଲିବେ ସୀତା, ନ ବୋଲିବେ ସୀତା ଆଉ। ହରିଣ ଶାବକ ଜୀବ ସେ ଯାବକ, ରଞ୍ଜିତ ଚରଣା ପାଶ, ଅଲକ୍ତକ ଧାର, ଅଲକ୍ତକ ଧାର ଅଟେ ତା ଗଳାର, ରଙ୍ଗ ପାଟ ଡୋରି ଫାସ। ଏଠି ବିକଳ ହେଇଯାଇଛନ୍ତି, ମନ ଇତସ୍ତତ ହେଇଯାଉଛି, ତେଣୁ ମନକୁ ବୁଝାଉଛନ୍ତି। ଆଉ ପିଞ୍ଜରୁ ବାହାରି ଯିବେ ଶୁକ ସାରି। ଆଉ ଏ ରାଜ ଅନ୍ତଃପୁରକୁ ଗଲେ ଆଜ୍ଞା ତାଙ୍କୁ ଖାଁ ଖାଁ ଲାଗୁଛି। ସୀତାଙ୍କର ଯେଉଁ ଉପସ୍ଥିତିଟା ଥିଲା ଆଜି ସବୁ ଶୂନ୍ୟ ହେଇଯାଇଛି। ତେଣୁ ଦେଖ ହଠାତ୍ ଆଖିରେ ପଡ଼ିଗଲା ଆଜ୍ଞା ଶୁଆଶାରୀ। ଆଉ ସକାଳ ପାଇଲେ ବ୍ରାହ୍ମ ମୁହୂର୍ତ୍ତରେ ସୀତା ଶଯ୍ୟା ତ୍ୟାଗ କରି ଶୁଆଶାରୀଙ୍କୁ ପଢ଼ଉଥିଲେ। ଆରେ ଆଉ ଏ ଶୁଆଶାରୀକି କିଏ ପଢ଼େଇବ? କାହାର ଶବ୍ଦକୁ ଅନୁକରଣ କରିବେ ଏମାନେ? ତେଣୁ ଆଜି ଏମାନଙ୍କୁ ଛାଡ଼ିଦେବି, କାହିଁକିନା ମୋତେ ଉତ୍ତେଜିତ କରିବେ। ରେ ମନ, ତୋତେ ଉତ୍ତେଜିତ କରିବା ନିମିତ୍ତ ନ ବୋଲିବେ ସୀତା। କାହିଁକିନା ସେ ଶୁଆଶାରୀ ପଞ୍ଜୁରୀରେ ରହି ଆଜ୍ଞା ସକାଳ ପାଇଲେ ସୀତା ସୀତା ସୀତେ ସୀତେ ଇତ୍ୟାଦି କହୁଥିଲେ।
ତେଣୁ ସେ ନାମଟା ଯେମିତି ମୋ କାନରେ ଆଉ ନ ବାଜିବ, ତତେ ଉତ୍ତେଜିତ କରିବା ନିମିତ୍ତ ନ ବୁଲିବେ ସୀତା ଆଉ। ଆଉ ଏ ହରିଣ ଶାବକ ପାଖରେ, ହରିଣ ଶାବକ ବଣରେ ଥିଲାବେଳେ ଯେଉଁ ହରିଣ ଶାବକଟି ଆନନ୍ଦରେ ଆଣିଥିଲେ, ଏ ହରିଣ ଶାବକ ଦୁଇ ଚାରୋଟି ଥିଲେ, ସେ ରାଜ ଅନ୍ତଃପୁରରେ ଉଆସ ଭିତରେ ଖେଳୁଥିଲେ ଆଜ୍ଞା। ତାଙ୍କୁ ମଧ୍ୟ କହିଲେ ଆଜି ଫିଟେଇ ଦେବି, କାହିଁକିନା ତାଙ୍କ ପାଟ ଡୋରି, ତାଙ୍କ ବେକରେ ଯେଉଁ ପାଟ ଡୋରି ବାନ୍ଧିଥିଲେ ସୀତା, ମା ସୀତା ଯେଉଁ ବାନ୍ଧିଥିଲେ, ଅଲକ୍ତା ତାଙ୍କ ପାଦର ଅଳତା ଅଲକ୍ତକ ଧାର, ତାଙ୍କ ପାଦର ଅଳତାର ଭ୍ରମ ସିଏ ଆଣୁଛି। ତାଙ୍କୁ ଜଣାପଡ଼ୁଛି ହରିଣ ଶାବକ ବା ହରିଣ ଶାବକମାନଙ୍କ ଗଳାରେ ଥିବା ପାଟ ଡୋରିଟା ସତେ ସୀତାଙ୍କର ପାଦର ଅଳତା ସଦୃଶ ଲାଲ ଦେଖାଯାଉଛି। ତେଣୁ ସେଇଟା ଆଉ କାହିଁକି ମୋତେ ମନେ ପକାଇ ଉତ୍ତେଜିତ କରିବେ ବା ମନକୁ ଉତ୍ତେଜିତ କରିବେ, ତାଙ୍କୁ ମଧ୍ୟ ଛାଡ଼ିଦେବି। ମୟୂର ଯୁଗଳ ରାବି ଅନର୍ଗଳ କାହିଁକି ରହିବେ ଆଉ, ଉଚ୍ଚାରିବ ସ୍ୱନ କା ଅନୁକରଣ କରି ଭୀମରାଜ ଯାଉ। ଏଇ ମୟୂର କେତେ ଗୁଡ଼ିଏ ରଖିଥିଲେ ଆଜ୍ଞା, ବଣରୁ ଆଣିଥିଲେ, ତେଣୁ ସେ ମଧ୍ୟ ତାଙ୍କୁ ପୋଷା ମୟୂର, ଏ ସେମାନଙ୍କୁ ମଧ୍ୟ ଛାଡ଼ିଦେବି। ଆଉ ଭୀମରାଜ ପକ୍ଷୀ, ପଞ୍ଜୁରୀରେ ଥିବା ଗୋଟିଏ ଭୀମରାଜ ପକ୍ଷୀ ବିଭିନ୍ନ କଳସ୍ୱନ ସେ କରେ, ବିଭିନ୍ନ ପ୍ରକାର ସ୍ୱର କରିପାରେ। ସେଇଟା ସେ ସୀତା ଯେତେବେଳେ ଯାଇକି ପଞ୍ଜୁରୀ ପାଖରେ ରହନ୍ତି, ବିଭିନ୍ନ କଳରବ ସେ କରି ସୁନ୍ଦର ଭାବରେ ଆଜ୍ଞା ମଧୁର ଶବ୍ଦ କରେ। ସେ ଭୀମରାଜ ପକ୍ଷୀ ସମ୍ବଲପୁର ଅଞ୍ଚଳର ଗୋଟିଏ ପକ୍ଷୀ ବିଶେଷ, ସିଏ ତାକୁ ଭୀମରାଜ ପକ୍ଷୀ କୁହାଯାଏ। ସିଏ ମଧ୍ୟ, ତାକୁ ମଧ୍ୟ ଛାଡ଼ିଦେବି, ସିଏ କାହିଁକି ଆଉ ରହିବ। ଏପଟେ ଦେଖିଲେ ତାଙ୍କର ଶୟନ କକ୍ଷରେ ଦେଖିଲେ ବୀଣାଟି ସେଠି ଆଜ୍ଞା ଥୁଆ ହେଇଛି, ବା ପ୍ରମୋଦ କକ୍ଷରେ ଦେଖିଲେ ଯେ ବୀଣାଟି ଥୁଆ ହେଇଛି। କହିଲେ ବୀଣାକୁ ମଧ୍ୟ ଆଉ କ'ଣ ଫିଙ୍ଗିଦେବି କି? ଆଉ ବୀଣା ତା ଧର୍ମ ମାନିକିରି, ହଁ ବୀଣା ତାହା ଜାଣି ସଙ୍ଗୀତ ପ୍ରବୀଣା କଣ୍ଠ, ସଙ୍ଗୀତ ପ୍ରବୀଣା, ସଙ୍ଗୀତରେ ଯିଏ ପ୍ରବୀଣ ଥିଲା, ସଙ୍ଗୀତ ଗାନ କରୁଥିଲେ ସୀତା, ଏଥିରୁ ଜଣାପଡ଼ୁଛି ବୀଣା ବାଦନ କରି ସେ ବେଳେବେଳେ ସଙ୍ଗୀତ ଗାନ କରୁଥିଲେ, ରାମଚନ୍ଦ୍ରଙ୍କୁ ଶୁଣେଇଥିଲେ। ସେ ବୀଣାଟା ଯେତେବେଳେ ଆଜ୍ଞା ଦେଖିଲେ, କହିଲେ ହୋ ବୀଣା ଆଉ କାହାର କଣ୍ଠ ସଙ୍ଗ ବିନା ଗୌରବ ପାଇବ, ମାତ୍ର ତାର ସେ ସେଇଠି ଥାଉ। ବୀଣା ତାହା ଜାଣି ଭାଗ୍ୟ ଦୋଷ ମାନି ରହିବ ହୋଇ ନୀରବ। ଆଉ ବୀଣାଟାକୁ ତ ଆଉ ଫିଙ୍ଗିଦେବେନି, ତେଣୁ ତାର ସେ ନୀରବ ହେଇକି ଥାଉ। ତେଣୁ ସେ ଆଦର୍ଶବାଦର କଥା ଏଇଠି, ବାସ୍ତବବାଦର ସ୍ୱପ୍ନ ଧୂଳିସାତ ହେଇଗଲା, ଭାଙ୍ଗିଗଲା। ସେ ଆଦର୍ଶବାଦର କଥା, ଆରେ ମୁଁ ହେଉଛି ଅଯୋଧ୍ୟା ସିଂହାସନର ରାମଚନ୍ଦ୍ର, ମୋର କର୍ତ୍ତବ୍ୟ କ'ଣ, ମୋର ପୂର୍ବଜମାନେ କ'ଣ କରିଥିଲେ, ଆସନ୍ତୁ ଶୁଣିବା। ତହୁଁ ରାମ କ୍ଷଣେ ମୁଦ୍ରିତ କ୍ଷଣେ ଚିନ୍ତାଚଳ ଚୂଳି ଚଢ଼ି ଦେଖିଲେ କାଳର ସ୍ରୋତ ଭୟଙ୍କର ବେଗେ ଯାଉଅଛି। କାଳ ସ୍ରୋତ ଭୟଙ୍କର ସ୍ରୋତ, କାଳର ସ୍ରୋତ ଚାଲିଛି। ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମଧୁସୂଦନ ରାଓ ଲେଖିଛନ୍ତି ଆଜ୍ଞା ଏଇ କଥାଟି ବାସ୍ତବ ସତ୍ୟ। ଏଇଠି ସେ ଚାହୁଁଛନ୍ତି କାଳର ଭୟଙ୍କର ସ୍ରୋତ ଚାଲିଛି ଏବଂ ଚରାଚର ସର୍ବେ ତା ଗଭୀର ଗର୍ଭେ ପଡ଼ି ହେଉଛନ୍ତି ଲୀନ, ଏବଂ ସେଇ କାଳର ଗର୍ଭରେ ସମସ୍ତେ ଲୀନ ହେଇଯାଉଛନ୍ତି। ବୁଦବୁଦ ଯେ ଜଳବିନ୍ଦୁ ବା ଜଳ ଫୋଟକା, ପାଣି ଫୋଟକା ପରି ସମସ୍ତେ କିଏ ବା କିଛି ଦିନ ରହୁଛି, କିଏ ବା 50-100 ବର୍ଷ ବଞ୍ଚୁଛି, କିଏ ବା ଅଳ୍ପ ସମୟରେ, କିଏ ବା ଜନ୍ମ ହେଲା ମାତ୍ରେ ମରିଯାଉଛି। ମହାକାଳର ସ୍ରୋତ ଚାଲିଛି, ସମୟର ସ୍ରୋତ, ତା ଭିତରେ ବୁଦବୁଦ ପରାଏ କେହି କ୍ଷଣେ ବା ରହୁଛି, କେହି ବା କିଛି ଦିନ ରହୁଛି। କିରତି ଶୈଳ ସେଇ ଘୋର ସଲିଳ ସ୍ରୋତ ମଧ୍ୟେ ଟେକି ଶିର ନଗଣି ଆପଦ। କିନ୍ତୁ ସ୍ଥିର ହେଇକି ଇଏ ସବୁ ଚାଲିଯାଉଛି, ଏ ଶରୀର ଅନିତ୍ୟ, କିଏ କିଛି ଦିନ ଭୋଗ କରୁଛି ଏ ସଂସାରକୁ, କିନ୍ତୁ କୀର୍ତ୍ତି ରୂପକ ଶୈଳ ବା ପର୍ବତ ସେ ମୁଣ୍ଡ ଟେକିକିରି ଚିରଦିନ ରହିଛି। ତେଣୁ ମୋତେ କିଛି କୀର୍ତ୍ତି, ଅକ୍ଷୟ କୀର୍ତ୍ତି ରଖିବାକୁ ହେବ, ଯାହାକୁ କାଳ ସ୍ରୋତ ସହଜରେ ଭସେଇ ନେଇ ପାରିବ ନାହିଁ ଏବଂ ଦୃଢ଼ ହେଇକରି ସେ ସେଇଭଳି ରହିଥିବ, ଯେମିତି ମୋର ପୂର୍ବଜମାନେ କରିଛନ୍ତି ବା ପୂର୍ବସୂରୀମାନେ। ପୂର୍ବ କିରତି ଶୈଳ ସେ ଘୋର ସଲିଳ ସ୍ରୋତ ମଧ୍ୟେ ଟେକି ଶିର ନଗଣି ଆପଦ ଚୁମ୍ବି ବିଷ୍ଣୁପଦ ରହିଅଛି ହୋଇ ସ୍ଥିର। ସେ ଶୈଳ ସାନୁଦେଶେ ଜ୍ୟୋତିର୍ମୟ ବେଶରେ ପତି ସଙ୍ଗେ ସେ ଶୈଳ କୀର୍ତ୍ତି ରୂପକ ଶୈଳର ସାନୁଦେଶରେ ଅଗ୍ରଭାଗରେ କ'ଣ ଦେଖିଲେ ନା ପତି ସଙ୍ଗେ ସତୀ, ପତି ଏବଂ ସତୀ, ଦୁଇ ସ୍ତ୍ରୀ ସେମାନଙ୍କର, ଯେମିତି ଅଜୟ ଇନ୍ଦୁମତୀ, ଅଯୋଧ୍ୟାର ରାଜା ଦଶରଥ କୌଶଲ୍ୟା ଇତ୍ୟାଦି ଇତ୍ୟାଦି। ଏଣୁ ନଗଣି ଆପଦ ଚୁମ୍ବି ବିଷ୍ଣୁପଦ ରହିଅଛି ହୋଇ ସ୍ଥିର ଶୈଳ ସାନୁଦେଶେ ଜ୍ୟୋତିର୍ମୟ ବେଶୀ ପତି ସଙ୍ଗେ ସତୀଗଣ ହୋଇ ଯୁଗ ଯୁଗ ସୁଖେ ଯୁଗ ଯୁଗ କରୁଛନ୍ତି ବିଚରଣ। ଯୁଗ ଯୁଗ ଧରି ସେମାନେ ରହିଛନ୍ତି କୀର୍ତ୍ତି ରୂପକ ଶୈଳରେ ସ୍ୱାମୀ ସ୍ତ୍ରୀ। ହଁ, ଏଇଭଳି ଯେଉଁମାନେ କୀର୍ତ୍ତି ଅର୍ଜନ କରିଛନ୍ତି ସେମାନେ ସବୁଦିନ ପାଇଁ ରହିଛନ୍ତି। ସେ କୀର୍ତ୍ତି ରୂପକ ଶୈଳର ସେ ତାର ସିଏ ମହାକାଳ ସ୍ରୋତରେ କେବେ ହେଲେ ବିଲୀନ ହେଇଯିବନି। ଅନେକ ନୃପତି ତହିଁ ପନ୍ତି ପନ୍ତି ରତ୍ନମୟ ସିଂହାସନେ, ଅନେକ ନୃପତି ରତ୍ନମୟ ସିଂହାସନରେ ପନ୍ତି ପନ୍ତି ଧାଡ଼ି ଧାଡ଼ି ହୋଇକରି ଆଜ୍ଞା ବସିଛନ୍ତି। ସୁସଜ୍ଜିତ ରତ୍ନ ସିଂହାସନ ପଡ଼ିଛି, ଏଇଠି ସବୁ ପତି ସାଙ୍ଗରେ ସତୀ ସାଧ୍ୱୀ ଇତ୍ୟାଦି ଇତ୍ୟାଦି ରହିଛନ୍ତି। ଆଉ କ'ଣ ହେଇଛନ୍ତି?
ନା ଅଛନ୍ତି ରାଜିତ ହୋଇ ବିଭ୍ରାଜିତ ଅମର ପୁଷ୍ପ ଭୂଷଣେ, ଏବଂ ସମସ୍ତଙ୍କ ମସ୍ତକରେ ଅମର ପୁଷ୍ପ। ଏଠି ସିଂହାସନ ମର୍ତ୍ତରେ ବସିଥିଲେ ଏବଂ ମୁକୁଟ ଥିଲା ରତ୍ନ ସିଂହାସନରେ ରତ୍ନ ମୁକୁଟ, ସେଠି ଅମର ପୁଷ୍ପ, ସ୍ୱର୍ଗୀୟ ପୁଷ୍ପ, ପାରିଜାତ ପୁଷ୍ପ ପ୍ରଭୃତି, ଆଉ ସ୍ୱର୍ଗ ଦେବକାନନ ବା ନନ୍ଦନକାନନରେ ଯେଉଁ ପାରିଜାତ ପୁଷ୍ପ ସମସ୍ତଙ୍କ ମୁଣ୍ଡରେ ଦିଆହେଇଛି। ଆଉ କ'ଣ ହେଇଛି? ଅସାଧ୍ୟ ସାଧନ ଲବ୍ଧ ପୁଣ୍ୟଧନ ବହିଛି ଯା ତନୁ ତରି, ଶୈଳ ନିବାସୀ କବିବୃନ୍ଦ ଆସି ନେଉଛନ୍ତି। ଏବଂ ଶୈଳ ନିବାସୀ କବି ବୃନ୍ଦ ବଡ଼ ଚମତ୍କାର ବର୍ଣ୍ଣନା। ଏବଂ ଅସାଧ୍ୟ ସାଧନ, ଏହାକୁ ଅସାଧ୍ୟ ସାଧନ, ଏଇ ଯେଉଁ କୀର୍ତ୍ତିକୁ ପାଇବା ପାଇଁ ହେଲେ କମ୍ କଷ୍ଟ ସେମାନେ ସ୍ୱୀକାର କରିନାହାନ୍ତି। କୀର୍ତ୍ତି ରୂପକ ଶୈଳର ସ୍ଥାନୁ ଦେଶରେ ବସିଛନ୍ତି ଯେଉଁମାନେ, ସେମାନଙ୍କୁ କବିମାନେ ତାଙ୍କରି କଥା ହିଁ ବର୍ଣ୍ଣନା କରୁଛନ୍ତି। ଆଉ ମୁଁ ଯଦି ସେଇଭଳି କିଛି ନ କରିବି, କବିମାନେ ମୋ କଥା କାହିଁକି ବର୍ଣ୍ଣନା କରିବେ? ତେଣୁ ମୋର ନାମ ସବୁଦିନ ପାଇଁ ରହିବନି, ବୁଦବୁଦ ପରାଏ ଲୀନ ହେଇଯାଇପାରେ। ରାମଚନ୍ଦ୍ର ଏଇ କଥା ବଡ଼ ଚମତ୍କାର ଭାବନା ରାମଚନ୍ଦ୍ରଙ୍କ ମନରେ ଏ ଯେଉଁ ଭାବାନ୍ତର ସୃଷ୍ଟି ହେଇଛି, ତାକୁ ଗଙ୍ଗାଧର ମେହେର ତାକୁ ଲେଖନୀରେ ଆହୁରି ଚମତ୍କାର କରିଦେଇଛନ୍ତି। ଆଉ କ'ଣ ଆଜ୍ଞା ହେଇଛି ଆସନ୍ତୁ ଶୁଣିବା। ଧର୍ମ ନ ବିଚାରି କେତେ ଦୁରାଚାରୀ ଆରୋହୀ ତହିଁକି ବଳେଇ, କବିଙ୍କର ପବିସମ ମୁଷ୍ଟି ଲଭି ରହିଛନ୍ତି କାଳ ବଳେ। ଆଉ ଧର୍ମ ନ ବିଚାରିକିରି କିଛି ଦୁରାତ୍ମା ବା ଦୁଷ୍ଟାତ୍ମା ଅଛନ୍ତି ଯେଉଁମାନେ ଆଜ୍ଞା କୀର୍ତ୍ତି ନ ରଖିକିରି ଜବରଦସ୍ତ ସେଇ ଯେଉଁ କୀର୍ତ୍ତି ରୂପକ ଶୈଳକୁ ଚେଷ୍ଟା କରିଛନ୍ତି, ଏ କବିମାନଙ୍କ ଲେଖନୀରେ ସେମାନେ ଦୁରାଚାର ରୂପରେ ଗଣ୍ୟ ହେଇଛନ୍ତି। ତେଣୁ ମୋ ଅବସ୍ଥା ସେଇଭଳି ହେବନି ତ। ଆଉ କ'ଣ କହିଛନ୍ତି? ସେ ତାଙ୍କ ଦୁର୍ଦ୍ଦଶା ଦେଖି ଯାହା କବିଙ୍କର ପବିସମ ବଜ୍ରସମ ମୁଷ୍ଟି ଲାଭ କରି ସେମାନେ ରସାତଳଗାମୀ ହେଇଯାଇଛନ୍ତି। କବିମାନେ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏଗୁଡ଼ା ସବୁ ଇତିହାସ, ପୁରାଣ, ମହାଭାରତ, ରାମାୟଣ ପ୍ରଭୃତିରେ ରହିଛି ଶହ ଶହ ସଂଖ୍ୟାରେ ଆଜ୍ଞା ଉଦାହରଣ। ତେଣୁ ତାଙ୍କର ସେଇ ଦୁର୍ଦ୍ଦଶା ଅନାଇ ସହସା ଦିଅନ୍ତେ ନୟନ ଫେଡ଼ି, ଦେଖିଲେ ଶ୍ରୀରାମ ବସୁନ୍ଧରା ଧାମ ରହିଛି ତିମିର ବେଢ଼ି। ଆଜ୍ଞା ଅନ୍ଧକାର କ୍ରମେ କ୍ରମେ ବଢ଼ୁଛି, ସନ୍ଧ୍ୟା ସମୟ ହେଇଯାଇଥିଲା, ତାରାମାନେ ଆସିଥିଲେ, ତେଣୁ ତିମିର ଆସ୍ତେ ଆସ୍ତେ ଘନୀଭୂତ ଅନ୍ଧକାର ଆସିଯାଉଛି। ଆଉ ସେଠି ସୁନୀଳ ଗଗନ ମଣ୍ଡି ତାରାଗଣ କେବଳ ଅଛନ୍ତି, ନାହିଁ ସୁଧାକର ଉଦୟ ହେଇନି ଆହୁରି, ଚନ୍ଦ୍ର ସେଦିନ ଉଦୟ ହେଇପାରିନାହାନ୍ତି। ନାହିଁ ସୁଧାକର କିନ୍ତୁ ତାହାଙ୍କର ବାଧା ନାହିଁ ସୁଖେ। ଦେଖନ୍ତୁ କେତେ ଚମତ୍କାର ବର୍ଣ୍ଣନା। ତାରାମାନେ କ'ଣ କରୁଛନ୍ତି? ଚନ୍ଦ୍ର ନଥିଲେ ମଧ୍ୟ ତାରାପତି, ଚନ୍ଦ୍ର ହେଉଛି ଉଡ଼ୁପତି ବା ତାରାପତି, ନିଜର ପତି ସ୍ୱାମୀ ନଥିଲେ ମଧ୍ୟ କର୍ତ୍ତବ୍ୟ ପାଳନ କରୁଛନ୍ତି ଆକାଶରେ ରହିକିରି। ଚନ୍ଦ୍ର ନଥିଲେ ମଧ୍ୟ ସେମାନେ ନିଜର ଆଲୋକ ପ୍ରଦାନ କରୁଛନ୍ତି। ନାହିଁ ସୁଧାକର କିନ୍ତୁ ତାହାଙ୍କର ବାଧା ହୋଇନାହିଁ ସୁଖେ। ଏଇ କଥା ଯେତେବେଳେ ଆକାଶକୁ ଚାହିଁଲେ, ଚନ୍ଦ୍ର ଉଦୟ ହେଇନି, ତାରା ଗୁଡ଼ିକ ହେଉଛି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ରାମଚନ୍ଦ୍ର ସେ ତାରାମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ବୋଇଲେ ହେ ତାରା ବୃନ୍ଦ, ବୋଇଲେ ହେ ତାରା ବୃନ୍ଦ, ପ୍ରେମ କାରାବଦ୍ଧ ନୋହି ଚନ୍ଦ୍ରମାର, ବିଧିର ବିଧାନ ଘେଣି ପ୍ରଣିଧାନ ଚିତ୍ତେ ଭ୍ରମ ଶିଶୁମାର। ଶିଶୁମାର ଚକ୍ର ଗୋଟେ ତାରା ଚକ୍ର, ସେଇଟା ସେ ଶିଶୁମାର ଚକ୍ର ବା ତାରା ଚକ୍ରଟା, ଶିଶୁମାର ତାରା ଚକ୍ରଟା ମୁହଁରେ ପଡ଼ିଲା। ତୁମେ ଚନ୍ଦ୍ରମାର ପ୍ରେମରେ ଆବଦ୍ଧ ନ ହୋଇକରି, ତୁମେ ମଧ୍ୟ ଚନ୍ଦ୍ରମାର ପ୍ରେମରେ ଆବଦ୍ଧ ନ ହେଇକରି ତୁମେ କ'ଣ କରୁଛ ନା ଆଲୋକ ପ୍ରଦାନ କରୁଛ। ବଲ୍ଲଭ ବିରହ ବେଦନା ଦୁଃସହ ହେଲେ, ବଲ୍ଲଭ ଯିଏ ସ୍ୱାମୀ ତୁମର ଚନ୍ଦ୍ର ଆକାଶରେ ନାହିଁ, ବଲ୍ଲଭ ବିରହ ବେଦନାଟା ଅତିଶୟ ଦାରୁଣ ଦୁଃଖ ଦେଉଥିଲେ ମଧ୍ୟ ତୁମମାନଙ୍କୁ, ତୁମେ କ'ଣ କରୁଛ? ସେ ଦୁଃଖ ସୁମରି, ସେ ଦୁଃଖ ବିସ୍ମରି ଆଉ କର୍ମ ଅନୁସରି ଦ୍ୟୁତି ଦାନେ ଅଛ ଲାଗି। ସେଇ କ'ଣ ତମେ କ'ଣ କରୁଛ ନା ସେଇ ଦୁଃଖକୁ ବିସ୍ମରି, ଭୁଲି ଯାଇକିରି କର୍ମକୁ ଭାଗ୍ୟକୁ ଆଦରିକିରି ଦ୍ୟୁତି ଆଲୋକ ପ୍ରଦାନ କରୁଛ। ମୋର ପ୍ରାଣପ୍ରିୟା ସୀତାର ଅବସ୍ଥା ସେ ହେଇଛି। କହିବାର ତାତ୍ପର୍ଯ୍ୟ, ସ୍ୱାମୀ ନାହିଁ, ଚନ୍ଦ୍ର ନାହିଁ, କିନ୍ତୁ ତାରା ଗୁଡ଼ିକ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି, ଦ୍ୟୁତି ଦାନ କରୁଛନ୍ତି ଆଲୋକ। ସେମିତି ମୋର ପ୍ରିୟାକୁ ଟିକେ ସୂଚେଇ ଦେବ, ମୋର ପ୍ରିୟା ନିର୍ବାସିତା ସୀତା, ଯିଏ ଆଜି ମୁଁ ତାର ପତି, ତୁମର ପତି ହେଉଛନ୍ତି ଚନ୍ଦ୍ର, ସେଇଭଳି ଆମର ଅବସ୍ଥା ସେଇଭଳି ହେଇଛି। ତାକୁ ଏଇ କଥାଟି ଟିକେ ସୂଚେଇ ଦେବ ଯେ ବଲ୍ଲଭ ବିରହ ବେଦନା ଦୁଃସହ ହେଲେ ଜଗତ ଲାଗି, ଆଉ ସେ ଦୁଃଖ ସ୍ମରି କର୍ମ ଅନୁସରି ତୁମେ ଦ୍ୟୁତିଦାନ ଲାଗିଅଛ। ତୁମ୍ଭ ଧର୍ମ ଦୀକ୍ଷା ବେଗେ ଦିଅ ଦୀକ୍ଷା ବାଲ୍ମୀକି ଆଶ୍ରମେ ଯାଇ, ମୋ ହୃଦୟ ଚନ୍ଦ୍ରିକା ତହିଁ ବସି ଏକା କାନ୍ଦୁଥିବ ମୋତେ ଧ୍ୟାଇ। ମୋତେ କାନ୍ଦୁଥିବ ସେ ବିରହ ବେଦନାରେ, ମୁଁ ନାହିଁ ସେ ପାଖରେ ବୋଲି। ତୁମେ ତାକୁ ଏଇ କଥାଟି, ଏଇ ମହତ୍ ଉପଦେଶ ତାକୁ ଦେଇଦେବ ଯେ ଚନ୍ଦ୍ର ନଥିଲେ, ଆମର ପତି ଆକାଶରେ ନଥିଲେ ମଧ୍ୟ ଆମେ ଯେମିତି କର୍ମ ଫଳ ଭୋଗ କରିକିରି ଆମେ ଆଲୋକ ଦେଉଛୁ, ତୁମେ ମଧ୍ୟ ସେଇଭଳି ବାଲ୍ମୀକି ଆଶ୍ରମରେ ରହିଥିବ। ତୁମର ପ୍ରିୟ ପତି ରାମଚନ୍ଦ୍ରଙ୍କର ନଥିଲେ ମଧ୍ୟ ପାଖରେ କିଛି ଅସୁବିଧା ହେବନି ତୁମକୁ। ଏଇ ସାନ୍ତ୍ୱନା ତାକୁ ଟିକେ ଦେଇଦେବ। ଏ ରାତ୍ର ସମୟରେ ବ୍ୟାକୁଳ ହୃଦୟ କାହିଁକି ରାବୁଥିଲେ ଚକ୍ରବାକୀ। କାହିଁକିନା ବ୍ୟାକୁଳ ହୃଦୟରେ ରାତିରେ ଆଜ୍ଞା ଚକ୍ରବାକୀମାନଙ୍କର ବିଚ୍ଛେଦ ହେଇଯାଏ। ଚକ୍ରବାକ ଠାରୁ ପତି ଠାରୁ ଚକ୍ରବାକୀ ପକ୍ଷୀ ବିଚ୍ଛେଦ ହେଇଯାଏ। ସକାଳେ ମିଳନ ହୁଏ, ରାତିରେ ସେମାନେ ବିଚ୍ଛେଦ ହେଇଯାଆନ୍ତି। ଏ ରାତ୍ର ସମୟ ବ୍ୟାକୁଳ ହୃଦୟ ରାବୁଥିଲେ ଚକ୍ରବାକୀ, କରୁଣା ପ୍ରବୀଣା ହୋଇ ଜ୍ଞାନ ବଣା ପ୍ରାଣ ନ ରହିବ। ହୁଏତ ତା ପ୍ରାଣ, ଚକ୍ରବାକୀ ପକ୍ଷୀ ଯେମିତି କାନ୍ଦେ ଚକ୍ରବାକକୁ ଝୁରି ଝୁରି, ହୁଏତ ସେ ତାର ପ୍ରାଣ ଚାଲି ଯାଇପାରେ। ଆଉ ଶର ପ୍ରଦର୍ଶନ କରି ନିଦର୍ଶନ ଦେବ କୁମୁଦିନୀ ବନ। ଆଉ ଚନ୍ଦ୍ରମା ଏବଂ ସରୋବରକୁ ପ୍ରଦର୍ଶନ, ସରୋବରରେ କ'ଣ ହେଇଛି ନା ଚନ୍ଦ୍ର ନଥିଲେ ମଧ୍ୟ କୁମୁଦିନୀ ପ୍ରସ୍ଫୁଟିତ ହେଇକରି ଚାହିଁ ରହିଛି, ଚନ୍ଦ୍ରଙ୍କୁ ଅପେକ୍ଷା କରି ରହିଛି, ହୁଏତ ଆସିବ ବେଳ। ସେମିତି ତୁମେ ତାଙ୍କୁ ଟିକେ ସାନ୍ତ୍ୱନା ଦେଇଦେବ। ବଡ଼ ଚମତ୍କାର ବର୍ଣ୍ଣନା ହେଇଛି। ଶର ପ୍ରଦର୍ଶନ କରି କୁମୁଦିନୀ ବନର କଥା କହିଦେବ, ଚନ୍ଦ୍ରମା ଉଦୟ ନହେଲେ ଅଥୟ ନକରି ଧରେ ଜୀବନ ଧରିକିରି ସେ ରହିଛି। ଏଇ କଥା ହେଇ ତାରାବୃନ୍ଦ, ଆଉ ତୁମେ ଟିକେ ମୋର ପ୍ରାଣପ୍ରିୟା ସୀତା ଯିଏ ବାଲ୍ମୀକି ଆଶ୍ରମରେ ଅଛି ତାକୁ ସୂଚେଇ ଦେବ। ଆଉ କ'ଣ କହୁଛନ୍ତି, ଯାହା ଯେହେତୁ କାଳେ ସିଏ ଆତ୍ମା ବା ପ୍ରାଣ ବିସର୍ଜନ କରିଦିଏ, ପ୍ରାଣତ୍ୟାଗ କରିଦିଏ, ନା ନା ତାଇ ସେ କିଭଳି ଧୈର୍ଯ୍ୟ ଧରିକିରି ରହିବ, ଏଇସବୁ କଥା କହିକିରି ତାକୁ ଟିକେ ସାନ୍ତ୍ୱନା ଦେଇଦେବ। ଏବଂ ହୃଦୟ ତାକୁ କହିଦେବ ଯେ ହୃଦୟ ସଙ୍ଗମ, ହୃଦୟର ସଙ୍ଗମ ହେଉଛି ପ୍ରକୃତର ସଙ୍ଗମ, ପ୍ରକୃତ ସଙ୍ଗମ ହେଉଛି ହୃଦୟର ସଙ୍ଗମ। ଆଉ ତୁମେ ହେ ତାରାମାନେ, ତୁମେ ଯେମିତି ଚନ୍ଦ୍ରଙ୍କରୁ ହୃଦୟରେ ଧାରଣ କରିଛ, ସେମିତି ସିଏ ମଧ୍ୟ ମୋର ପ୍ରାଣପ୍ରିୟା ସୀତା, ସିଏ ମୋତେ ଧାରଣ କରିଛି, ମୁଁ ମଧ୍ୟ ତାକୁ ହୃଦୟରେ ଧାରଣ କରିଛି। ଏଇ ଯେଉଁ ହୃଦୟର ମିଳନ, ହୃଦୟର ସଙ୍ଗମ ହେଉଛି ଅତି ମନୋରମ, ଜାଣନ୍ତ ଦେବ ବୁଝାଇ। ଏ କଥାରେ ଦ୍ୱିଧା ଭାବିବା ବସୁଧା ସୁବିଧା ନ ପାଇବ ସାର ସାକ୍ଷୀ, କହିବ ନିଶ୍ଚୟ ମୋ ଭାବ ନିଶ୍ଚୟ। ଏ କଥାରେ ଯେମିତି ଦ୍ୱିଧା ଭାବେନି, ଭୁଲ ବୁଝେନି, ଭୁଲ ବୁଝାମଣା ହେବନି। ସେ ସାର ସାକ୍ଷୀ ପଦ୍ମାକ୍ଷୀ ସୀତାକୁ ଟିକେ ବୁଝେଇଦେବ। ଆଉ ଦେଖୁଛ ତ ତୁମେ ମୋର ଅବସ୍ଥା, ତୁମେ ତ ନିଜେ ଅଛ ସାକ୍ଷୀ। ଏବଂ ଏଇଠି ଆଉ ଟିକେ ସୂଚନା ଦେଇକରି ତାକୁ ଅଧିକ ଗଭୀରତର କରେଇ ଦେଇଛନ୍ତି କବି ଗଙ୍ଗାଧର, ଯେ ରାମଚନ୍ଦ୍ର କହୁଛନ୍ତି ଅଧିକନ୍ତୁ ତାର ଗର୍ଭେ ମୋ ଆତ୍ମାର ସ୍ରୋତ ଯାଇଅଛି ଲାଗି, ମୁଁ ସେ ଗର୍ଭବତୀ ଅଛି। ସେ ହେ ତାରାବୃନ୍ଦ, ତୁମେ ଜାଣ ଯେ ସେ ବର୍ତ୍ତମାନ ଗର୍ଭବତୀ ଅନ୍ତଃସତ୍ତ୍ୱା। ଆଉ ଅଧିକନ୍ତୁ ତାର ଗର୍ଭେ ମୋ ଆତ୍ମାର ସ୍ରୋତ ଲାଗିଅଛି ଯାଇ, କହିଲେ ଏ କଥା କଦାଚ ଅଯଥା ବୋଲି ସେ ପାରିବ ନାହିଁ। ତୁମମାନେ କହିଲେ ଅନ୍ତଃସତ୍ତ୍ୱା ନାରୀ ଆଉ ସ୍ଥିର ଶାନ୍ତ ସବୁବେଳେ ରହିବା ଉଚିତ, ତେଣୁ ତୁମେ ତାକୁ ସାନ୍ତ୍ୱନା ଦେଲେ ତା ମନଟି ଟିକେ ସ୍ଥିର ହେବ। ଏ କଥା ସିଏ ଯେମିତି ଭାବେ। ଆଉ ଏଥିରେ ମାତ୍ର କହିଲେ ମଧ୍ୟ କବି କହୁଛନ୍ତି ଏ ତାରାମାନଙ୍କୁ ଏତେ କଥା କହିଲେ ମଧ୍ୟ ଏଥିରେ କ'ଣ ଏ ଯେଉଁ ଆତ୍ମାଟା ବା ନିଜର ହୃଦୟଟା ଆର ପ୍ରଶମିତ ହେଇଯିବ କି ଦୁଃଖଟା? ଏଥିରେ ରାଘବ ହୃଦକୁ ଲାଘବ ପରସେ ଥିଲା କି କ୍ଷମ। ରାଘବ ହୃଦକୁ ଲାଘବ ହେଇଯିବ କି ଦୁଃଖ? ନା। କିନ୍ତୁ ମଣିଷ ଯେତେବେଳେ ଦୁଃଖ ଗୁଡ଼ା ଥାଏ ଅନ୍ୟ ଆଗରେ କହିଦିଏ, ସବୁ କହିଦେଲେ ଟିକେ ଆଜ୍ଞା ପ୍ରଶମିତ ହେଇଯାଏ ଦୁଃଖ ସବୁ। ଏବଂ ବୃଥା ତାରାଗଣ କଲେ ନିରୀକ୍ଷଣ ଦୃଷ୍ଟି ପଥେ ଆଣି ତମ। ଏ ତାରାମାନେ ଆସ୍ତେ ବୃଥା ତାରାଗଣ ଦୃଷ୍ଟି ପଥରେ ଆସିଲେ, ପୁଣି ଅନ୍ଧକାର ଚାରିଆଡ଼େ ଦେଖିଲେ। ବାସ୍ତବକୁ ଯେତେବେଳେ ଫେରି ଆସିଲେ ଜୀବନକୁ ଦେଖିଲେ ଅନ୍ଧକାର କ୍ରମେ କ୍ରମେ ବଢ଼ିଯାଉଛି। ଏବେ ରାଜ ଅନ୍ତଃପୁରକୁ ଚାଲିଯିବେ, ଆଉ ଏତେ ସମୟ ବସିବେନି ଆଜ୍ଞା, ଦୀର୍ଘ ସମୟ ପଡ଼ିଛନ୍ତି ବିଜନ ପ୍ରାନ୍ତରରେ। ଏଣୁ ଗୁଣୀର ସଦ୍ଗୁଣ ନ ବୁଝି ନିପୁଣ ହେଲେ ଦୋଷ ଦର୍ଶନେ ବିଧି ବିଡ଼ମ୍ବନା ଭୋଗ ବିଡ଼ମ୍ବନା ସମ୍ଭାବନା ହୁଏ ତାର ଉଚ୍ଚାସନେ। ଦେଖି ରାମ ଦୋଷ ପାଇବେ ସନ୍ତୋଷ। ରାମଚନ୍ଦ୍ରଙ୍କର ଦୋଷକୁ ଦେଖିକିରି ତାରାମାନେ ଭାବିଥିଲେ ସିଏ ସନ୍ତୋଷ ଲାଭ କରିବେ, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆରେ ଏ ରାମଚନ୍ଦ୍ରଙ୍କର ହୃଦୟ ମଧ୍ୟ କେଡ଼େ ମହାନ। ତାରାମାନେ ମଧ୍ୟ ତାଙ୍କଠୁ ଶିକ୍ଷା କଲେ ଏ କଥା। କାହିଁକି ନା ଗୁଣୀର ସଦ୍ଗୁଣକୁ ଦେଖିଲେ ଗୁଣବାନ ଲୋକ ଯିଏ ଗୁଣୀ ଗ୍ରହଣ କରେ, ଗୁଣୀ ଗୁଣକୁ ଯିଏ ଗ୍ରହଣ କରେ, ତାରାମାନେ ରାମଚନ୍ଦ୍ରଙ୍କର ଗୁଣକୁ ଗ୍ରହଣ କଲେ। ଆଗ ସିନା ଦୋଷଟା ଦେଖୁଥିଲେ, ଛାଡ଼ି ଦେଇଛନ୍ତି ସ୍ତ୍ରୀକୁ ବୋଲି ଭାବୁଥିଲେ, ଯାହା ଭାବୁଥିଲେ ପ୍ରକୃତ ତାଙ୍କ ହୃଦୟ ସେ କଥା ନୁହେଁ। ଆଉ ନିଜର ସ୍ତ୍ରୀ ପ୍ରତି ତାଙ୍କର ମଧ୍ୟ ପ୍ରଗାଢ଼ ସ୍ନେହ, ନିବିଡ଼ ସ୍ନେହ ରହିଛି। ଏଇ କଥା ନିଜେ ଭାବିକି ତାରାମାନେ ଲଜ୍ଜିତ ହେଇଗଲେ। ଏବଂ ନିଶୀଥ ସମୟ ହେଲାରୁ ଉଦୟ ହେଲେ ତେଜି କ୍ଷୀର ସିନ୍ଧୁ। ଏହିପରି ଭାବରେ ଆଜ୍ଞା ଆସ୍ତେ ଚନ୍ଦ୍ର ଆକାଶରେ ଉଦୟ ହେଇ ଆସିଲେ। ଜୀବନ ଜୀବ ଡାକ ଦେଲା ଚକ୍ରବାକ ପ୍ରତି। ଜୀବନ ଜୀବ ଯେ ଚକୋର ପକ୍ଷୀ ଆଜ୍ଞା, ଯେତେବେଳେ ଚନ୍ଦ୍ର ଉଦୟ ହେଇଗଲା ଚକୋର ପକ୍ଷୀ, ମୁଁ କହିଥିଲି ଯେ ଚକୋର ପକ୍ଷୀ ଡାକ ଦେଲା ଯେ କ'ଣ? ଜୀବନ ଜୀବ ଡାକ ଦେଲା ଚକ୍ରବାକ ପ୍ରତି କରି ଉପହାସ, ନଭାଳ ନଭାଳ ଲେଖା ଅଛି ଭାଲ ପଟେ ତୋର ଉପବାସ। ଚକୋର ପକ୍ଷୀ ଆନନ୍ଦିତ ହେଲା। ଜୀବନ ଜୀବ ଯେ ଚକୋର ପକ୍ଷୀ ଚକ୍ରବାକକୁ ଡାକୁଛି ଉପହାସ କରିକିରି। ଚକୋର ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରେ। ଆକାଶରେ ଯେତେବେଳେ ଚନ୍ଦ୍ର ଉଦୟ ହେଇଗଲେ ଚକୋର ପକ୍ଷୀ ଆନନ୍ଦିତ ହେଇଗଲା। କିନ୍ତୁ ଚକୋର ଚକ୍ରବାକୀ ପକ୍ଷୀ ଠାରୁ ନିଜର ପ୍ରିୟା ଠାରୁ ବିଚ୍ଛେଦ ହେଇଯିବ। ତେଣୁ ଜୀବନ ଜୀବ ଡାକ ଦେଲା, ଆରେ ନଭାଳ ନଭାଳ, ତୋର ଭାଲ ପଟରେ ମୁଁ ଆଜି ବଡ଼ ଆନନ୍ଦିତ, ମୁଁ ଖାଇବି ଖାଦ୍ୟ, ଆଉ ତୁ ଉପବାସ ରହିବୁ, ତୋ ଭାଲ ପଟରେ ଉପବାସ ଲେଖା ହେଇଛି। ମୁଁ ଚକୋର ଚନ୍ଦ୍ରଜ୍ୟୋତ୍ସ୍ନା ପାନ କରିବ ନା, ସେ ଅନ୍ୟ ଜଳ ପାନ କରେନି। ତେଣୁ ମୋର ଉପବାସ ଏଇଲେ ବର୍ତ୍ତମାନ ତୃଷା ମେଣ୍ଟିବ, କିନ୍ତୁ ତୁ ଉପବାସୀ ରହିବୁ। ଏଇଟା ବିଧାତା ଏ କଥା ଲେଖିଛି। ଏଣୁ ଆଉ କିମ୍ପା ନ କହିବ ଦୈବ, କବି କହୁଛନ୍ତି ଆରେ ଏ କଥା ଚକୋର ଯେ ଚକ୍ରବାକ ପକ୍ଷୀକୁ କ୍ୟା ନ କହିବ, ଦୈବ ତା ମୁଖରେ ତ ଦେଇଛି ବର୍ତ୍ତମାନ ଅମୃତ ଢାଳିକିରି। ଏ କାହିଁକି ନା ପରର ବିପତ୍ତି ଦେଖିଲେ, ଦେଖନ୍ତୁ କେଡ଼େ ଚମତ୍କାର ଏଠି ଗୋଟେ ଉପମା ଦେଇଛନ୍ତି। ପରର ବିପତ୍ତି ଚାହିଁଲେ ସମ୍ପତ୍ତିଶାଳୀଏ ମାରନ୍ତି ତାଳି। ପରର ବିପତ୍ତି ଦେଖିଲେ ସମ୍ପତ୍ତିବାନ ଲୋକ ଯଦି ତାଳି ମାରନ୍ତି, ସେଇଭଳି ଏ ଚକୋର ପକ୍ଷୀ ଏଇଲେ ଚନ୍ଦ୍ରଜ୍ୟୋତ୍ସ୍ନା ପାନ କରିବ ବୋଲି ଆନନ୍ଦରେ ପ୍ରମତ୍ତ ହେଇକରି ଚକ୍ରବାକୀକୁ ଗାଳି ଦେଉଛି। ଏହିପରି ଭାବରେ ସନ୍ଧ୍ୟା ଅତିଗତ ହେଇଯାଇଛି, ଅତିକ୍ରାନ୍ତ ହେଇଯାଇଛି ଏବଂ ଆକାଶରେ ଚନ୍ଦ୍ର ଉଦିତ ହେଇଯାଇଛନ୍ତି ଏବଂ ଶରଣବତ୍ସଳ ରଘୁନାଥ ନ ଧରି ରଖିଲେ ମାନ, ଦେଖିଲେ ଏହି ବର ଯୁଗାନ୍ତରେ ମସ୍ତକେ ପାଇବ ସ୍ଥାନ। ଯେ ଏହିପରି ଭାବରେ ଆଉ ପ୍ରିୟ ପ୍ରିୟ କଥା ସିଆଡ଼େ ବାଲ୍ମୀକି ଆଶ୍ରମରେ ଆଜ୍ଞା ରାମ ସୀତା ଭାବୁଛନ୍ତି ରାମଚନ୍ଦ୍ରଙ୍କ କଥା, ନିଜର ପ୍ରାନ୍ତରରେ ବସିକରି ରାମଚନ୍ଦ୍ର ଏତେ ସବୁ କଥା ଭାବୁଛନ୍ତି। ଏହିପରି ଭାବରେ କବି ଉପସଂହାର ରାମଚନ୍ଦ୍ରଙ୍କର ଅନୁଚିନ୍ତା ବା ତାଙ୍କର ଭାବନା, ଆଦର୍ଶ ରାଜାର କର୍ତ୍ତବ୍ୟ ଏବଂ ବାସ୍ତବବାଦ ହୃଦୟରେ ପତି ଆଦର୍ଶ ପତିର କର୍ତ୍ତବ୍ୟ ଏବଂ ନିଜର ଚାରିତ୍ରିକ ମହନୀୟତା, ଏସବୁ ଅତି ଚମତ୍କାର ଭାବରେ ଆଉ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରେ ଆଜ୍ଞା ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବାଲ୍ମୀକି ଆଶ୍ରମରେ ରାମ ସୀତା ଯେତେବେଳେ ରାତି ପ୍ରଥମ ରାତ୍ରି ପାଇଛି, ଯେଉଁଟାକି ମଙ୍ଗଳେ ଅଇଲା ଓଷା ଆମେ କହୁଛେ ଆଶ୍ରମେ ପ୍ରଭାତ, ସେ ପ୍ରଥମ ରାତ୍ରି ପାଇବା ପରେ କ'ଣ ସବୁ ଘଟଣା ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।